ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ। ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଆଗକୁ ଯାଉନି, ବରଂ ବର୍ତ୍ତମାନ ବ୍ୟାକ୍ ଗିଅର ପଡ଼ିଛି। କିନ୍ତୁ ଆମେ ଶପଥ ନେବାର ପରଦିନ ଯାଇକି ଚାରିଦ୍ୱାର ଖୋଲିଲୁ। ଆପଣମାନେ ଜାଣିବା ଦରକାର, ଚାରିଦ୍ୱାର ଖୋଲା ଥିଲା। ସିଂହଦ୍ୱାର ବାଟେ ଲୋକଙ୍କୁ ଏସି ଟନେଲ ଦେଇକି ଛଡ଼ା ଯାଉଥିଲା ଏବଂ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ହେଇଥିଲା। ସେବାୟତମାନେ ତାଙ୍କ ପରିବାରମାନେ ଗୋଟେ ଦ୍ୱାରରେ ପଶୁଥିଲେ ଏବଂ ପୁରୀର ଲୋକମାନେ ବି ଗୋଟେ ଦ୍ୱାର ବ୍ୟବସ୍ଥା କରାହେଇଥିଲା। ଯେତେବେଳେ ଚାରିଦ୍ୱାର ଖୋଲା କଥା କହିଦେଲେ, ଲୋକ ଭାବିଲେ ଯେ ବୋଧେ ଦର୍ଶନଟା ଶୃଙ୍ଖଳିତ ହେଇଯିବ। କିନ୍ତୁ ଯେଉଁ ଭରସା, ଆଶା ଆଉ ବିଶ୍ୱାସରେ ଲୋକ ମାଡ଼ି ଆସିଲେ, ଚାରିଦ୍ୱାର ଭିତରେ ପଶିଲେ ସିନା, କିନ୍ତୁ ଜଗମୋହନର ଜାଗା ତ ଅଳ୍ପ, ଦଳା ଚକଟା ହେଇକି ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଜିକା ଦିନରେ ମଧ୍ୟ ଧାଡ଼ିକିଆ ଦର୍ଶନର ବ୍ୟବସ୍ଥା କରିବାକୁ ସେମାନେ ସକ୍ଷମ ନୁହେଁ। ଚାରିଦ୍ୱାର ଖୋଲା ଗୋଟେ ମିଥ୍ୟା କଥା। ଏ କଥା ଆମକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବଳଭଦ୍ର ପଡ଼ିଗଲେ, ତଦନ୍ତ ହେଲା, ରିପୋର୍ଟ କୁଆଡ଼େ ଗଲା? ଏସି ଟନେଲ ଥିଲା, ତାକୁ ଉଠେଇ ଦେଲେ। 40-45 ଡିଗ୍ରୀ ଖରାରେ ଲୋକ ହନ୍ତସନ୍ତ ହେଲେ। ପୁରୀର ସୌନ୍ଦର୍ଯ୍ୟ ବଢ଼େଇବାର ଯେଉଁ ପରିକଳ୍ପନା କରାଯାଇଥିଲା, ତାହା ଆଜି ବନ୍ଦ ହେଇଯାଇଛି। ବିଜୁ ଜନତା ଦଳ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ହେଇଥିଲା, ତାକୁ ବନ୍ଦ କରିବା, ଯଦି ବା ଚାଲୁ ରଖିବା, ନୂଆ ନାଁ ଦେବା, ଏଇ ଦଳର ହେଉଛି ପ୍ରଥମ ଆଭିମୁଖ୍ୟ। ସେଇଥିପାଇଁ ବିଜୁବାବୁ ଯେ ଓଡ଼ିଆ ଅସ୍ମିତାର ପ୍ରଚଣ୍ଡ ପ୍ରତିଭା, ଓଡ଼ିଆ ଅସ୍ମିତାର ଯେ ପ୍ରଚଣ୍ଡ ପରାକାଷ୍ଠା, ତାଙ୍କ ନାଁକୁ ଲିଭେଇ ଦେବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଏ ଓଡ଼ିଆ ଅସ୍ମିତା ଉପରେ ଗୋଟେ ତୀବ୍ର ଆଘାତ। ଆଜି ଖବର ଆସୁଛି, ବିଜୁ ଏକ୍ସପ୍ରେସ୍ we ଯେଉଁଠି 4000 କୋଟି ଟଙ୍କା ଖର୍ଚ୍ଚ କରି ରାଉରକେଲାଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ରାସ୍ତା ତିଆରି କଲେ ନବୀନ ପଟ୍ଟନାୟକ, ସେଇ ବିଜୁ ଏକ୍ସପ୍ରେସ୍ ୱେର ନାଁ ମଧ୍ୟ ସେ ପରିବର୍ତ୍ତନ କରିଦେବାକୁ ଗୋଟେ ହୀନ ଚକ୍ରାନ୍ତ କରିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ମୁଁ ଆପଣମାନଙ୍କୁ କହି ରଖେ, କେବଳ ଅସ୍ମିତା କହିଲେ ଏ କଥାକୁ ବୁଝାଏ ନାହିଁ। ଗୋଟେ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ସରକାର ମଧ୍ୟ ଅସ୍ମିତାର ପରିବାହକ। ଆଜି ଆମେ ଜାଣିନଥିଲୁ ଥାନା ବାବୁମାନେ ଲାଞ୍ଚ ଦେବେ, ସରକାରୀ ଦଳର ଏମ୍ଏଲ୍ଏ ଆଉ କୁଜି କର୍ମୀଙ୍କୁ, ଛେତେଲେ ପାଟିଆ କର୍ମୀଙ୍କୁ ଲାଞ୍ଚ ଦେବେ ଏଇ ପୋଲିସ ଅଫିସର ମାନେ, ଯେଉଁଟାକି ଏ ସରକାର ବର୍ତ୍ତମାନ ଘଟୁଛି। ଆପଣ ଏ କଥା ଜାଣନ୍ତୁ, କେଉଁ ଓଡ଼ିଆ ଅସ୍ମିତା? ଗତକାଲି ଖବରକାଗଜରେ, ଗୋଟେ ପ୍ରମୁଖ ଖବରକାଗଜରେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦୁର୍ନୀତି କରିନାହୁଁ। ଠିକ୍ ସେଇ ଜାଗାରେ ବାହାରିଛି ଜଣେ ଆଇଏଏସ୍ ଅଫିସରଙ୍କ ଘରୁ 57 ଲକ୍ଷ ଟଙ୍କା ବାହାରୁଛି। ଇଏ ହେଉଛି ତାଙ୍କର ଦୁର୍ନୀତିମୁକ୍ତ ସରକାର। ଲୋକସଭା ଭବନ ଯେଉଁଟା ସଚିବାଳୟ, ସିଏ ହେଉଛି ଦୁର୍ନୀତିର ଉତ୍ସ। ସବୁ ଏମ୍ଏଲ୍ଏ ମାନେ ଖଣି, ଖାଦାନ, ବାଲି ଘାଟ ସବୁକୁ ସେ ବର୍ତ୍ତମାନ ଅକ୍ତିଆର କରିଛନ୍ତି ଏବଂ ତାକୁ ମଧ୍ୟ ଲୁଣ୍ଠନ କରିବା ଲାଗିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଗୁଜୁରାଟରୁ ଶାସନ ଚାଲିଛି, ଦିଲ୍ଲୀରୁ ଚାଲିଛି, ନାଗପୁରରୁ ଚାଲିଛି। ଓଡ଼ିଶା ସରକାର ସାହସ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ କି ତାଙ୍କର ଦକ୍ଷତା ନାହିଁ କି କ୍ଷମତା ନାହିଁ। ରାତି 11ଟା 12ଟା ପରେ ପ୍ରାଇମ୍ ମିନିଷ୍ଟର ଅଫିସରୁ ଯାହା ଖବର ଆସିବ, ତାକୁ ଏମାନେ କାର୍ଯ୍ୟକାରୀ କରିବେ। ତାଙ୍କର ଦିଲ୍ଲୀ, ନାଗପୁର, ଗୁଜୁରାଟରୁ ଶାସନ ଚାଲିଛି। ଇଏ କ'ଣ ଓଡ଼ିଆ ଅସ୍ମିତା? ଆଜି ମହାନଦୀରେ ପାଣି ନାହିଁ, ମହାନଦୀ ଶୁଖିଲା ପଡ଼ିଛି। ଆମେ ଭାବିଥିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର, ମହାନଦୀରେ ପାଣି ଆସିବ, ଲୋକମାନେ ପିଇବା ପାଣି, ଜଳସେଚନ ବି ପାଣି ପାଇବେ, କେଉଁ ଯେଉଁମାନେ ଧୀବର ସେମାନେ ମତ୍ସ୍ୟଜୀବୀମାନେ ତାଙ୍କ ରାହା ପାଇବେ। ଏବଂ ମହାନଦୀ ହେଉଛି ଓଡ଼ିଶାର ମା, 16ଟି ଜିଲ୍ଲାର ଜୀବନ ରେଖା। ଆଜି ମହାନଦୀର ପାଣି ଶୁଖିଲା ପଡ଼ିଛି। ଛତିଶଗଡ଼ ପାଖରୁ କେଉଁ ଦିନ ପାଣି ଆଣିବ, ଜବାବ ଦିଅ ମୋହନ ସରକାର। ଇଏ କ'ଣ ତମ ଓଡ଼ିଆ ଅସ୍ମିତା? ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ। ଆଜିର କର୍ମଶାଳାର ଉଦ୍ଦେଶ୍ୟ ସେୟା।
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail 100% Vastu compliant design. Step into your dream lifestyle with Oro Nirupama Heights. Because luxury is not just a choice,